କୋରନା ଭାଇରସ ଠାରୁ କିପରି ବଞ୍ଚିବା? ତେବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କୋରନା ଭାଇରସ ଠାରୁ ବଞ୍ଚିବା ପାଇଁ ଲୋକମାନେ କେତେ ପ୍ରକାର ଉପାୟ କରୁଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଉପାୟ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନେ WHO ଠାରୁ କିଛି ନିୟମର ପାଳନ କରିବାକୁ କୁହାଯାଇଛି, ଯାହାକୁ ପାଳନ କରି ଆମେ କରୋନା ପରି ଭାଇରସ ଠାରୁ ନିଜକୁ ବଞ୍ଚେଇ ପାରିବା। ନମ୍ବର 1, ହାତକୁ ଧୋଇବା। ଏହି ଭାଇରସ ଗୋଟେ ଲୋକଠାରୁ ଅନ୍ୟ ଲୋକକୁ ଅତି ଶୀଘ୍ର ବ୍ୟାପିଥାଏ। ଏଥିରୁ ବଞ୍ଚିବା ପାଇଁ ଆମକୁ ନିଜ ହାତ ବାରମ୍ବାର ଧୋଇବା ଦରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଙ୍କ କହିବା ଦ୍ୱାରା ଯଦି ଆପଣ ଏହି ଭାଇରସ ଠାରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ନିଜ ହାତକୁ ବାରମ୍ବାର ଧୁଅନ୍ତୁ। ହାତକୁ ଧୋଇବା ପାଇଁ ଆପଣ ସାବୁନ, ସାଧାରଣ ପାଣି କିମ୍ବା ସାନିଟାଇଜରର ବ୍ୟବହାର କରିବା ଦରକାର। ନମ୍ବର 2, ମାସ୍କ ବ୍ୟବହାର କରିବା। କୋରନା ଭାଇରସ ଠାରୁ ବଞ୍ଚିବା ପାଇଁ ନିଜ ମୁହଁକୁ ମାସ୍କରେ ବାନ୍ଧିକି ରଖନ୍ତୁ, କାରଣ ଏହି ଭାଇରସ ଆପଣଙ୍କ ଶରୀର ବାହାରେ ଅଧିକ ସମୟ ବଞ୍ଚିପାରିନଥାଏ। କିନ୍ତୁ ଯଦି ଇଏ ଆପଣଙ୍କ ଶରୀରକୁ ଚାଲିଯାଏ, ତେବେ ଏହି ଭାଇରସ ଠାରୁ ବଞ୍ଚିବା କଷ୍ଟ ହୋଇଥାଏ। ଏଥିପାଇଁ ଚେଷ୍ଟା କରନ୍ତୁ ନିଜ ମୁହଁକୁ ବାନ୍ଧିକି ରଖିବା ପାଇଁ ଏବଂ ନିଜ ହାତକୁ ମୁହଁରେ ଲଗାନ୍ତୁ ନାହିଁ। ନମ୍ବର 3, ହାତ ଯୋଡ଼ି ନମସ୍କାର କରନ୍ତୁ। ଏହି ଭାଇରସ ଅଧିକ ହାତ ମିଳାଇବାରେ ବ୍ୟାପିଥାଏ। ଏଥିପାଇଁ ଚେଷ୍ଟା କରନ୍ତୁ ଆପଣ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରିବା ପାଇଁ। ନମ୍ବର 4, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ। ଏହି ଭାଇରସ ଠାରୁ ବଞ୍ଚିବା ପାଇଁ ଆପଣ ଭିଡ଼ ବା ଗହଳି ଜାଗାକୁ ଯିବାକୁ ବଞ୍ଚନ୍ତୁ, କାରଣ ଏହି ଜାଗାମାନଙ୍କରେ ଦୂରୀ ବନେଇ ରଖିବା ମୁସ୍କିଲ ହୋଇଥାଏ ଏବଂ ଭାଇରସର ବିପଦ ବଢ଼ିଯାଏ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ରାତିରେ ରାଷ୍ଟ୍ରର ନାମରେ ନିଜ ସମ୍ବୋଧନରେ ଲୋକମାନଙ୍କୁ କୋରନା ଭାଇରସର ମହାମାରୀକୁ ରୋକିବା ପାଇଁ ସହଯୋଗର ଅନୁରୋଧ କରିଛନ୍ତି। ଆଗାମୀ 22 ତାରିଖରେ ସିଏ ଲୋକଙ୍କୁ ଅନୁରୋଧ କରିଛନ୍ତି କି ଆପଣ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ନିଜ ଘରେ ରୁହନ୍ତୁ। ଅତି ଆବଶ୍ୟକ ଲୋକଙ୍କୁ ଛାଡ଼ି କେହି ବି ଘରୁ ବାହାରନ୍ତୁ ନାହିଁ, ଦୂରଯାତ୍ରା କରନ୍ତୁ ନାହିଁ ଏବଂ ଭିଡ଼ ଗହଳିଠାରୁ ଦୂରେଇ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।